ଦିନକୁ ଦିନ ଉଗ୍ର ରୂପ ନେଉଛି ଖରତ୍ସୋତା ଜଳ ବିବାଦ। ଗୋଟିଏ ପଟେ ମେଗା ଜଳ ପ୍ରକଳ୍ପକୁ କରାଇ ନେବାକୁ ରାଜ୍ୟ ସରକାର କଳବଳ ପ୍ରୟୋଗ କରିବାରେ ଲାଗିଛନ୍ତି, କିନ୍ତୁ ଅନ୍ୟପଟେ ଏହାକୁ ବିରୋଧ କରିଆସୁଛି ଖରତ୍ସୋତା ବଞ୍ଚାଅ ସମିତି। ଆଜି ସରକାରଙ୍କ ପ୍ରକଳ୍ପକୁ ବିରୋଧ କରି ନଦୀକୂଳିଆ ଅଞ୍ଚଳର ମହିଳାମାନେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଶତାଧିକ ମହିଳା ବରୁଣାଡିଆ ଘାଟରେ ଏକ ଭିନ୍ନ ପ୍ରତିବାଦ ମଧ୍ୟ କରିଛନ୍ତି। ସେମାନେ କଳସୀରେ ପାଣି ଭରି ନଦୀ ଜଳ ଭିତରେ ପ୍ରବେଶ କରି ସତ୍ୟାଗ୍ରହ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏହି ପ୍ରକଳ୍ପ ବିରୋଧରେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନକୁ ଇସାରା କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୁଣି ଥରେ କହି ରଖୁଛୁ ଯେ ଉଗ୍ର ରୂପ ନେଉଛି ଖରତ୍ସୋତା ଜଳ ବିବାଦ। ଗୋଟିଏ ପଟେ ମେଗା ଜଳ ପ୍ରକଳ୍ପକୁ କରାଇ ନେବାକୁ ରାଜ୍ୟ ସରକାର କଳବଳ ପ୍ରୟୋଗ କରିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଅନ୍ୟପଟେ ଏହାକୁ ବିରୋଧ କରିଆସୁଛି ଖରତ୍ସୋତା ବଞ୍ଚାଅ ସମିତି। ଅର୍ଥାତ୍ ଯଦି ଗୋଟିଏ ପଟରେ ଆମେ କହିବା, ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜଳକୁ ଭଦ୍ରକବାସୀଙ୍କୁ ଦେବାକୁ ଚାହୁଁଥିବା ବେଳେ ଏପଟରେ ଏହାର ବିରୋଧରେ ସ୍ଥାନୀୟ ବାସିନ୍ଦା ଅଡ଼ି ବସିଛନ୍ତି। ଆଜି ସରକାରଙ୍କ ପ୍ରକଳ୍ପକୁ ବିରୋଧ କରି ନଦୀକୂଳିଆ ଅଞ୍ଚଳର ମହିଳାମାନେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଶତାଧିକ ମହିଳା ବରୁଣଡିହା ଘାଟରେ ଏକ ଭିନ୍ନ ପ୍ରତିବାଦ ମଧ୍ୟ କରିଛନ୍ତି। ସେମାନେ କଳସୀରେ ପାଣି ଭରି ନଦୀ ଜଳ ଭିତରେ ପ୍ରବେଶ କରି ସତ୍ୟାଗ୍ରହ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କର ଏହି ପ୍ରକଳ୍ପ ବିରୋଧରେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନକୁ ଇସାରା କରୁଥିବା ଜଣାପଡ଼ିଛି।
ହଁ, ଆମର ଏଇ ପାଣି ହେଉଛି ଜୀବନ। ଆମର ଚାଷୀ ମୂଲିଆ ଘର। ଆମେ ଏଇ ପାଣି ଦେହରେ ସଦାବେଳେ ପାଇଁ ଆମ ଜୀବନ ଜୀବିକା ସବୁ ବଞ୍ଚେଇ, ଗାଈ ଗୋରୁ ତାଇତେ, ମଣିଷ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଏଇ ପାଣି ପିଅନ୍ତି। ଇଏ ପାଣି ଯଦି ଦୂଷିତ ହେଇଯିବ, ସେମାନେ ଯଦି ନେବେ, ଆମର ତ ଲୁଣା ପଳେଇ ଆସିବ। ଆମେମାନେ କେମିତି ବଞ୍ଚିବୁ? ଆମକୁ ସରକାରୀ କ'ଣ କେମିତି ବଞ୍ଚେଇକି ଆ ଦେହରେ ପାଣି ଦେବା ପାଇଁ ପାରୁଛନ୍ତି? କେତେ କେତେ ଲୋକ ଆମେ ନଷ୍ଟ ହେଇଯିବୁ ଏଠି। ଆଉ ଏତିକି ଆମର ଆପତ୍ତି। ସେଇଥିପାଇଁ ଆମେ ଜଳ ଦେହରେ ଆଜି ଗୋଟେ ସ୍ତ୍ରୀ ଲୋକମାନେ ଟିକେ କରୁ।
ଆମ ନଦୀ ପାଇଁ ଆଉ ନଦୀ ପାଇଁ ହେଉଥିଲା। ଆମେ ଗାଧେଇମୁ, ପାଧେଇମୁ, ପିଇମୁ। ଏ ପାଣି ଯିଏ ନେବ ଧର୍ମ ତାକୁ ଛାଡ଼ିକି ଯିବ। ଆମେ ସେଇ ନେଇକି ଆପତ୍ତି କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।